ପୁଣି ଥରେ ଚର୍ଚ୍ଚାର ଶିରୋନାମାରେ ବୈଭବ ସୂର୍ଯ୍ୟବଂଶୀ। ତେବେ ଏଥର ପଡ଼ିଆରେ ପ୍ରଦର୍ଶନ ପାଇଁ ନୁହେଁ, ବରଂ ପଡ଼ିଆ ଭିତରେ ବ୍ୟବହାର ପାଇଁ ଚର୍ଚ୍ଚାକୁ ଆସିଛନ୍ତି ବୈଭବ ଏବଂ ତାଙ୍କର ଏହି ଆଚରଣକୁ ସମସ୍ତେ ନିନ୍ଦା କରିବା ସହିତ ଏହାକୁ ଗ୍ରହଣ କରାଯାଇ ନପାରେ ବୋଲି କହୁଛନ୍ତି। ଭାରତ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଏକୁ ନେଇ ଏକ ତ୍ରିରାଷ୍ଟ୍ରୀୟ ସିରିଜ୍ର ଆୟୋଜନ କରାଯାଇଛି, ଯାହାର ଆୟୋଜନ କରୁଛି ଶ୍ରୀଲଙ୍କା। ଆଉ ଗତକାଲି ଶ୍ରୀଲଙ୍କା ଏ ଏବଂ ଭାରତ ଏ ମ୍ୟାଚ୍ ରହିଥିଲା। ସେହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରେ ଏବଂ 49.2 ଓଭରରେ ଅଲ୍ ଆଉଟ୍ ହେବା ସହିତ ଭାରତ 265 ରନ୍ କରେ। ପ୍ରଥମେ ତ ମନେ ହେଉଥିଲା କି ଭାରତ 265 ରନ୍ ପର୍ଯ୍ୟନ୍ତ ଯାଇନପାରେ, କିନ୍ତୁ ଶେଷ ଭାଗରେ ବା ବିପ୍ରଜ ନିଗମ ଏବଂ ସେଡ଼ଗେଙ୍କ ଭିତରେ ଭଲ ପାର୍ଟନରସିପ୍ ହୁଏ, ଦଳ 265ରେ ପହଞ୍ଚେ। ପରେ ଦ୍ୱିତୀୟ ଇନିଂସ ବ୍ୟାଟିଂ କରେ ଶ୍ରୀଲଙ୍କା। ଶ୍ରୀଲଙ୍କା 50 ଓଭରରେ 9 ୱିକେଟ୍ ହରାଇ ସମାନ 265 ରନ୍ ହିଁ କରେ ଏବଂ ମ୍ୟାଚ୍ରେ ଭରପୁର ରୋମାଞ୍ଚ ମଧ୍ୟ ରହିଥିଲା। ରୋମାଞ୍ଚ ଯଦି ରହୁଛି, ତାହେଲେ ସଂଘର୍ଷପୂର୍ଣ୍ଣ ମଧ୍ୟ ମ୍ୟାଚ୍ ସ୍ୱାଭାବିକ ଭାବରେ ରହିବ ଏବଂ ଖେଳାଳି ଖେଳାଳିଙ୍କ ଭିତରେ ମଧ୍ୟ ଏକ ଗରମ ବା ଗରମାଗରମି ପରିସ୍ଥିତି ରହିଥିଲା। ମ୍ୟାଚ୍ ଯେତେବେଳେ ଟାଏ ହେଲା, ତାପରେ ମ୍ୟାଚ୍ ସୁପର ଓଭରକୁ ଗଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରେ ଶ୍ରୀଲଙ୍କା ଏବଂ 6 ବଲ୍ରେ ବା ଗୋଟିଏ ଓଭରରେ ଦଳ 16 ରନ୍ କରେ। ଭାରତ ପାଖରେ ଟାର୍ଗେଟ୍ ଥାଏ 17 ରନ୍, କିନ୍ତୁ ଭାରତୀୟ ଦୁଇ ଓପନର ବା ସେଡ଼ଗେ ଏବଂ ବୈଭବ ସୂର୍ଯ୍ୟବଂଶୀ ମାତ୍ର 9 ରନ୍ ହିଁ ସଂଗ୍ରହ କରିପାରନ୍ତି। ପ୍ରଥମ 3 ବଲ୍ ସେଡ଼ଗେ ଖେଳନ୍ତି ବା କିଛି ଖାସ୍ କରିପାରନ୍ତି ନାହିଁ। ଶେଷ 3 ବଲ୍ ବୈଭବ ଖେଳନ୍ତି, ଗୋଟିଏ ଚୌକା ଏବଂ 2 ରନ୍। ଏଭଳି ଭାବରେ ଭାରତ ସର୍ବମୋଟ 9 ରନ୍ କରିପାରେ ଏବଂ 7 ରନ୍ରେ ମ୍ୟାଚ୍ ହାରିଯାଏ, ଅର୍ଥାତ୍ ସୁପର ଓଭର ଭାରତ 7 ରନ୍ରେ ହାରିଯାଏ। ତେବେ ଏଇଠୁ ଆରମ୍ଭ ହୁଏ ବିବାଦ ବା ଏଇଠୁ ଆରମ୍ଭ ହୁଏ ଘଟଣା। ସେ ସମୟରେ ଯେତେବେଳେ ଦୁଇ ଭାରତୀୟ ବ୍ୟାଟ୍ସମ୍ୟାନ୍ ପଡ଼ିଆ ବାହାରକୁ ଆସୁଥିଲେ ବା ଯେତେବେଳେ ହାରିଗଲେ ଜାଣିଲେ ସୁପର ଓଭରରେ, ତାପରେ ପଡ଼ିଆ ବାହାରକୁ ଯେତେବେଳେ ଆସୁଥିଲେ, ସେ ସମୟରେ ଶ୍ରୀଲଙ୍କାର ଖେଳାଳି ଜଣେ ତାଙ୍କୁ କିଛିଟା ଆକ୍ଷେପ କଲେ, ଅର୍ଥାତ୍ ବୈଭବକୁ ଏବଂ ସେଡ଼ଗେଙ୍କୁ, ଦୁଇ ଓପନରକୁ କିଛିଟା ଆକ୍ଷେପ କଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବୈଭବ ସୂର୍ଯ୍ୟବଂଶୀ ଆମେ ଦେଖିଲେ ସିଧାସଳଖ ଶ୍ରୀଲଙ୍କାର ଖେଳାଳିଙ୍କ ପାଖକୁ ଆସିଲେ ବା ଯେଉଁ ଖେଳାଳି ଜଣକ ଆକ୍ଷେପ କରିଥିଲେ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ଏକ ଶକ୍ତ ଧକ୍କା ଦେଲେ। ପରେ ପରେ ଶ୍ରୀଲଙ୍କାର ଆଉ ଜଣେ ଖେଳାଳି, ଯିଏକି ଅନ୍ତର୍ଜାତୀୟ କ୍ରିକେଟ ଖେଳନ୍ତି, ଡିକୱାଲେ, ସେ ଆସିଲେ ଏବଂ ସମାଧାନ କରାଇଲେ ବା ମଝିରେ ପଶିଲେ ଏବଂ ଉଭୟଙ୍କ ଭିତରେ ଯେଉଁ ତିକ୍ତତା, ଯେଉଁ ଠେଲାପେଲା ଆରମ୍ଭ ହୋଇଥିଲା, ତାକୁ ବନ୍ଦ କଲେ। କିନ୍ତୁ ସେତିକି ବେଳକୁ କ୍ୟାମେରାରେ ଏସବୁ ଦୃଶ୍ୟ କଏଦ ହୋଇସାରିଥିଲା ଏବଂ ସ୍ୱାଭାବିକ କଥା, ଭାରତୀୟ କ୍ରିକେଟକୁ ସମସ୍ତେ ଫଲୋ କରନ୍ତି, କେବଳ ଯେ ଅନ୍ତର୍ଜାତୀୟ ଟିମ୍କୁ ଫଲୋ କରନ୍ତି ସେ କଥା ନୁହେଁ। ଅଣ୍ଡର 19କୁ ବି ଏଠି କ୍ରିକେଟ ପ୍ରେମୀ ଅଛନ୍ତି ବା ଭାରତୀୟ କ୍ରିକେଟ ପ୍ରେମୀ ଫଲୋ କରନ୍ତି ବା ସେଇଭଳି ଇଣ୍ଡିଆ ଏ ଟିମ୍କୁ ମଧ୍ୟ ଫଲୋ କରନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଏ ଦୃଶ୍ୟ ଭାଇରାଲ ହୋଇଗଲା। ଭାଇରାଲ ହେବା ପରେ ବୈଭବ ସୂର୍ଯ୍ୟବଂଶୀଙ୍କର ଆଚରଣ ଆମେ ଦେଖୁଛେ ଭିଡ଼ିଓରେ ଅତ୍ୟନ୍ତ ଖରାପ କୁହାଯାଇପାରେ। ଆମେ ଜାଣିଛେ କ୍ରିକେଟ ଭଦ୍ରଲୋକଙ୍କ ଖେଳ, ଆକ୍ଷେପ ପ୍ରତି ଆକ୍ଷେପ ହୁଏ, କିନ୍ତୁ ଆପଣ ଯେତେବେଳେ ଫିଜିକାଲ ବା ଶାରୀରିକ ଭାବରେ କାହାକୁ ଯାଇ ଆଘାତ ଦିଅନ୍ତି, ତାହା ସମସ୍ତଙ୍କ ନଜରକୁ ଆସେ। ଏ କଥାକୁ ହୁଏତ ଆମେ ମାନିବା କି ବୈଭବ ସୂର୍ଯ୍ୟବଂଶୀଙ୍କୁ ସେ ହୁଏତ କିଛି ଶ୍ରୀଲଙ୍କାର ଖେଳାଳି ଜଣକ ଏଭଳି କିଛି ଆକ୍ଷେପ କରିଛନ୍ତି ଯାହା ଆକ୍ଷେପ କରିବାର ନଥିଲା ବା ବୈଭବ ତାକୁ ହୁଏତ ଗ୍ରହଣ କରିପାରିଲେନି ଏଭଳି ଆକ୍ଷେପକୁ, ଯାହା ତାଙ୍କୁ ଅତ୍ୟନ୍ତ ମାତ୍ରାରେ ବାଧିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ଜଣେ ଖେଳାଳିଙ୍କୁ ଯାଇ ଆପଣ ପଡ଼ିଆ ଭିତରେ ହିଁ ଧକ୍କା ଦେବେ। ତେଣୁ ବୈଭବ ଯେତେବେଳେ ଏଭଳି ଧକ୍କା ଦେଇଛନ୍ତି, ଏ ଦୃଶ୍ୟ ଭାଇରାଲ ହେଲା, ବୈଭବକୁ ମଧ୍ୟ ସମାଲୋଚନା କରାଗଲା। କିନ୍ତୁ ବୈଭବ ହେଉଛନ୍ତି ଜଣେ 15 ବର୍ଷ ବୟସ୍କ ଖେଳାଳି, ମାତ୍ର 15 ବର୍ଷରେ ସେ ପହଞ୍ଚିଛନ୍ତି। ଏହାରି ଭିତରେ ସେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟରେ କ'ଣ, ବିଶ୍ୱ କ୍ରିକେଟ ପ୍ରେମୀଙ୍କ ହୃଦୟରେ ମଧ୍ୟ ରାଜ କରୁଛନ୍ତି। ତାଙ୍କ ଭବିଷ୍ୟତକୁ ନେଇ ଅନେକ ଆକଳନ କରାଯାଉଛି ଏବଂ ଅନେକ ରେକର୍ଡ ସେ ଭାଙ୍ଗିବେ ଏ ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଜଣେ ଉନ୍ନତ ମାନର ଖେଳାଳି, ଯାହାଙ୍କୁ ଏତେ ଭଲ ପାଇବା ମିଳୁଛି, ଯାହାଙ୍କର ଏତେ ସଂଖ୍ୟାରେ ପ୍ରଶଂସକ ସୃଷ୍ଟି ହେଉଛନ୍ତି, ସେଭଳି ଖେଳାଳିଙ୍କର ଆଚରଣ ବା ବ୍ୟବହାର ପଡ଼ିଆ ଭିତରେ ଯଦି ଏଭଳି ପ୍ରଶଂସକ ଦେଖନ୍ତି, ତାହେଲେ ନିଶ୍ଚୟ ସେମାନଙ୍କୁ ବାଧିବ, ସେମାନେ ମଧ୍ୟ କ୍ଷୁବ୍ଧ ହେବେ। ତେଣୁ ଅନେକ ପ୍ରଶଂସକଙ୍କ ମନରେ ଏ ପ୍ରଶ୍ନ ଥିବ ଯେ ବୈଭବ କାହିଁକି ଏଭଳି ଧକ୍କା ଦେଲେ ବା କାହିଁକି ଏଭଳି କଲେ। ତା ପଛରେ ମଧ୍ୟ ନିଶ୍ଚୟ କିଛି ନା କିଛି କାରଣ ଥିବ, କାରଣ ଶ୍ରୀଲଙ୍କାର ଖେଳାଳି ଏଭଳି କିଛି କହିଥାଇ ପାରନ୍ତି ଯାହା ବୈଭବକୁ ବାଧିଥିବ, ଯାହାର ପରିଣାମ ସେ ଉତ୍କ୍ଷିପ୍ତ ହୋଇ ଏଭଳି କିଛି ଘଟଣା ଘଟେଇ ଦେଲେ ବା ଏଭଳି କିଛି ଠେଲାପେଲା କରିଦେଲେ, ଯାହାକୁ କେବେ ମଧ୍ୟ କ୍ରିକେଟରେ ଗ୍ରହଣ କରାଯାଇ ନପାରେ। ତେଣୁ 15 ବର୍ଷୀୟ ବୈଭବଙ୍କ ପାଇଁ ଏ ନିଶ୍ଚୟ ଏକ ଶିକ୍ଷାର ବିଷୟ। ବୈଭବ ହୁଏତ ଅନୁମାନ କରିନଥିଲେ କି ତାଙ୍କ ଆଚରଣ ସାମାଜିକ ଗଣମାଧ୍ୟମରେ ଏତେ ଚର୍ଚ୍ଚାକୁ ଆସିବ ଏବଂ ତାଙ୍କୁ ଏଭଳି ସମାଲୋଚନାର ସାମ୍ନା କରିବା ପାଇଁ ପଡ଼ିବ। କିନ୍ତୁ ସେ ଯେଉଁ ଘଟଣା ଘଟେଇ ସାରିଛନ୍ତି, ତାକୁ ନେଇ ସ୍ୱାଭାବିକ ଭାବରେ ସମାଲୋଚନା ହେବ। ଏବଂ ଅନେକ ଆମେ ଦେଖୁଛେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ବା ସାମାଜିକ ଗଣମାଧ୍ୟମରେ ଯେଉଁମାନେ କ୍ରିକେଟକୁ ନେଇ ବିଶ୍ଳେଷଣ କରୁଛନ୍ତି, ସମସ୍ତେ ବୈଭବଙ୍କର ଏହି ଆଚରଣକୁ ନିନ୍ଦା କରୁଛନ୍ତି ଏବଂ ନିନ୍ଦା କରିବା ମଧ୍ୟ ସ୍ୱାଭାବିକ କଥା, ଏହାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। କିନ୍ତୁ ମଣିଷ ଭୁଲରୁ ହିଁ ଶିଖେ। ମାତ୍ର 15 ବର୍ଷ ବୟସ୍କ ବୈଭବ, ଏ ଆଚରଣ ତାଙ୍କୁ କେତେ ମାତ୍ରାରେ ବା ଖରାପ ଲାଗିଥିବ ବା ଏ ଆଚରଣ ଦ୍ୱାରା ସେ କେମିତି ସମାଲୋଚନାର ଶିକାର ହେଉଛନ୍ତି, ଏ କଥା ମଧ୍ୟ ସେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ତେଣୁ ପ୍ରାରମ୍ଭିକ ପାହାଚରେ ଏଭଳି ଅନେକ କିଛି ମଣିଷ ଭୁଲ କରେ ବା ଖେଳାଳି ଭୁଲ କରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ସେ ଭୁଲରୁ ସେ କେତେ ଶିକ୍ଷା ପାଉଛନ୍ତି। ଯଦି ବୈଭବ ସୂର୍ଯ୍ୟବଂଶୀ ଏହି ଭୁଲରୁ ଶିକ୍ଷା ପାଉଛନ୍ତି ଏବଂ ଭବିଷ୍ୟତ ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି କି ମୁଁ କ୍ରିକେଟ ଜୀବନ ଥିବା ପର୍ଯ୍ୟନ୍ତ ବା କ୍ରିକେଟ ଖେଳୁଥିବା ପର୍ଯ୍ୟନ୍ତ ଏଭଳି କିଛି ଆଚରଣ କରିବି ନାହିଁ, ତାହେଲେ ଏ ଶିକ୍ଷା ତାଙ୍କ ପାଇଁ ବା ଏ ଘଟଣା ତାଙ୍କ ପାଇଁ ହୁଏତ ସକାରାତ୍ମକ ହୋଇପାରେ। କିନ୍ତୁ ଆମେ ଦେଖିଛେ, କ୍ରିକେଟରେ ଏମିତି ଅନେକ ଖେଳାଳି ଆସିଛନ୍ତି, ଅନେକ ଖେଳାଳି ଯାଇଛନ୍ତି, ଅନେକ ରେକର୍ଡ ସୃଷ୍ଟି ହୋଇଛି, କିନ୍ତୁ କିଛି ନା କିଛି ଚେହେରା ଆପଣଙ୍କର ସର୍ବଦା ମନେ ଥିବ ସେମାନଙ୍କର ଶାଳୀନତା ପାଇଁ, ସେମାନଙ୍କର ଆଚରଣ ଉଚ୍ଚାରଣ ପାଇଁ, ପଡ଼ିଆ ଭିତରେ ତାଙ୍କର ବ୍ୟବହାର ପାଇଁ, ତାଙ୍କର ନମ୍ରତା ପାଇଁ। ଏସବୁ ଗୁଣ ଯେଉଁ ଖେଳାଳିଙ୍କ ପାଖରେ ଥାଏ, ସେମାନେ ସର୍ବଦା ମନେ ରୁହନ୍ତି ଏବଂ ଜଣେ ଲେଜେଣ୍ଡଙ୍କର ଯେଉଁ ପ୍ରଭାବ ରହିଥାଏ ବା ଭାବମୂର୍ତ୍ତି ରହିଥାଏ, ଏସବୁ ଆଚରଣ ଏବଂ ତାଙ୍କର ବ୍ୟବହାର, ଶାଳୀନତା ଏସବୁ ତାଙ୍କୁ ଆହୁରି ଉଚ୍ଚ ଜାଗାକୁ ନେଇଥାଏ। ଉଦାହରଣ ସ୍ୱରୂପ ସଚିନ ତେନ୍ଦୁଲକରଙ୍କ କଥା କହିପାରନ୍ତୁ, ସୁନୀଲ ଗାଭାସ୍କରଙ୍କ କଥା କହିପାରନ୍ତୁ, ଏମିତି ବିଶ୍ୱରେ ଅନେକ କ୍ରିକେଟ ଖେଳାଳି ଅଛନ୍ତି, ମହେନ୍ଦ୍ର ସିଂ ଧୋନି, ଯେଉଁମାନେ କି ପଡ଼ିଆ ଭିତରେ ଯଥେଷ୍ଟ ଶାନ୍ତ ଦେଖାଯାଆନ୍ତି, ନମ୍ର ଦେଖାଯାଆନ୍ତି ଏବଂ କେବେ କାହା ସହିତ ଏଭଳି କୌଣସି ଖରାପ ବ୍ୟବହାରରେ ବା ଏଭଳି ଠେଲାପେଲା, ଏଭଳି ଦୃଶ୍ୟ ଆମେ କେବେ ମଧ୍ୟ ଦେଖିନାହିଁ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆମେ ଦେଖୁଛେ, ଅନେକ ବରିଷ୍ଠ କ୍ରିକେଟର ବା ଯେଉଁମାନେ କ୍ରିକେଟରୁ ଅବସର ନେଇସାରିଛନ୍ତି, ଦେଶ ପାଇଁ ଯେଉଁମାନେ ଏକଦା ଗର୍ବ ଆଣିଥିଲେ, ସେଇଭଳି ଲେଜେଣ୍ଡ ବା ସେଇଭଳି ଖେଳାଳି ମଧ୍ୟ ପରାମର୍ଶ ଦେଉଛନ୍ତି କି ବୈଭବ ନିଜକୁ ପରିବର୍ତ୍ତନ କରିବା ଦରକାର ଏବଂ ସାମୟିକ ରାଗକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତାହା ବୈଭବ ଶିଖିବା ଦରକାର। ଏବଂ ଏହି ଆଚରଣ ନିଶ୍ଚୟ ନିନ୍ଦନୀୟ, ତାକୁ ସମସ୍ତେ ନିନ୍ଦା ହିଁ କରୁଛନ୍ତି, କିନ୍ତୁ ତା ସହିତ ବୈଭବକୁ ପରାମର୍ଶ ଦେଉଛନ୍ତି କି ଯଦି ଏଥିରୁ ଆପଣ ଶିକ୍ଷା ଲାଭ କରୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି, ତାହେଲେ ଆପଣ ମଧ୍ୟ ମହାନ ଖେଳାଳି ହେଇପାରିବେ। କେବଳ ଯେ ଜଣେ ଭଲ ଖେଳାଳି ହେଲେ ହେବ ନାହିଁ, ତା ସହିତ ଭଲ ଗୁଣର ମଧ୍ୟ ଆବଶ୍ୟକତା। ଯେମିତି ସଚିନ ତେନ୍ଦୁଲକର ହୁଅନ୍ତୁ, କପିଲ ଦେବ ହୁଅନ୍ତୁ, MS Dhoni ହୁଅନ୍ତୁ, ସୁନୀଲ ଗାଭାସ୍କର ହୁଅନ୍ତୁ, ଏମାନଙ୍କ ଭିତରେ ଆମେ ଦେଖୁଥିଲେ ନମ୍ରତା ରହିଛି, ଅନ୍ୟ ଜଣଙ୍କୁ କେମିତି ବ୍ୟବହାର କରାଯାଏ ସେ କଥା ସେମାନେ ଜାଣିଛନ୍ତି, କାହାର ମନକୁ ଯେମିତି କଷ୍ଟ ନ ହୁଏ ମୁଁ ସେଭଳି କୌଣସି ବ୍ୟବହାର କରିବି ନାହିଁ ସେ ପ୍ରତି ସେମାନେ ସଚେତନ ଅଛନ୍ତି, ଯାହାଦ୍ୱାରା ସେମାନଙ୍କୁ ବା ମହାନତାର ଗୋଟେ ଟ୍ୟାଗ୍ ମିଳୁଛି ବା ସେମାନଙ୍କୁ ମହାନ ଖେଳାଳି ବୋଲି ବିବେଚନା କରାଯାଏ। କେବଳ ପ୍ରଦର୍ଶନ ପାଇଁ ନୁହେଁ, ପଡ଼ିଆ ବାହାରେ ମଧ୍ୟ ତାଙ୍କର ଜୀବନ ବା ଜୀବନଶୈଳୀ ଅନେକ ମାତ୍ରାରେ ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ। ତେଣୁ ବୈଭବ ପାଇଁ ଏ ନିଶ୍ଚୟ ବା ଯେଉଁ ପରାମର୍ଶ ଦେଉଛନ୍ତି, ଆମେ ଆଶା କରିବା ବୈଭବ ସୂର୍ଯ୍ୟବଂଶୀ ଏସବୁକୁ ଗ୍ରହଣ କରିବେ। ଏବଂ ମଣିଷ ଭୁଲ କରେ ବା ଖେଳରେ ଯେତେବେଳେ ଗୋଟେ ହିଟ୍ ଆଣ୍ଡ ମୁଭମେଣ୍ଟ ଥାଏ, ସେ ସମୟରେ ହିଟ୍ ମୁଭମେଣ୍ଟରେ ଏଭଳି କିଛି ହେଇଯାଏ, କିନ୍ତୁ ବୈଭବ ଯେତେବେଳେ ଫିଜିକାଲି ବା ଶାରୀରିକ ଭାବରେ ଆଘାତ ଦେଲେ, ଠେଲି ଦେଲେ, ତାକୁ ହୁଏତ ଗ୍ରହଣ କରାଯାଇ ନପାରେ। ତେଣୁ ଆମେ ଆଶା କରିବା ବୈଭବ ସୂର୍ଯ୍ୟବଂଶୀ ଏ ଘଟଣାରୁ ନିଶ୍ଚୟ ଶିକ୍ଷା ଲାଭ କରିବେ ଏବଂ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ଏବଂ ପଡ଼ିଆ ଭିତରେ କ୍ୟାମେରା ସାମ୍ନାରେ କିଭଳି ବ୍ୟବହାର କରିବା ଉଚିତ ସେ କଥା ଏ ଘଟଣାରୁ ସେ ବହୁତ ଭଲ ଭାବରେ ବୁଝିପାରିବେ। ତା ସହିତ ବୈଭବଙ୍କ ସହିତ ଯିଏମାନେ ଅଛନ୍ତି ବା ବୈଭବକୁ ଯିଏମାନେ ପରାମର୍ଶ ଦେଉଛନ୍ତି, ବୈଭବଙ୍କର ଖେଳକୁ ଆଗକୁ ବଢ଼େଇବା ପାଇଁ ବା ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆମେ ଆଶା କରିବା ସେମାନେ ମଧ୍ୟ ବୈଭବକୁ ଗଠନମୂଳକ ପରାମର୍ଶ ଦେବେ, ସକାରାତ୍ମକ ପରାମର୍ଶ ଦେବେ। ଏ ଘଟଣାକୁ ବୈଭବ ଭୁଲି ଆଗକୁ ବଢ଼ିବେ। ତା ସହିତ ଭବିଷ୍ୟତରେ ଯେମିତି ଏଭଳି ଘଟଣା ନ ଘଟେ ବା ତାଙ୍କ ସହିତ ଏଭଳି କିଛି ନ ହୁଏ, ସେଥିପ୍ରତି ସେ ଯତ୍ନବାନ ହେବେ। ଏ ଆଶା ଏବଂ ବିଶ୍ୱାସ ପ୍ରତିଟି ବୈଭବ ଫ୍ୟାନ୍ ଏବଂ ଭାରତୀୟ କ୍ରିକେଟ ପ୍ରଶଂସକ ଆଶା କରୁଛନ୍ତି। ତାର କାରଣ ହେଉଛି ବୈଭବ ଖୁବ୍ ଶୀଘ୍ର ଭାରତ ପାଇଁ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ଆୟାରଲାଣ୍ଡ ଇଂଲଣ୍ଡ ସିରିଜ୍ ପାଇଁ ସେ ସିଲେକ୍ସନ୍ ହୋଇଛନ୍ତି। ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟର ମାନ୍ୟତା ମଧ୍ୟ ସେ ପାଇଯିବେ ଏବଂ ହାତରେ ଅନେକ ସମୟ ରହିଛି, ଦେଶ ପାଇଁ ଲମ୍ବା ସମୟ ଧରି ସେ କ୍ରିକେଟ ଖେଳିପାରିବେ। ତେଣୁ ଯଦି ସେ ସଂଯମତା ରକ୍ଷା କରନ୍ତି, ଶୃଙ୍ଖଳିତ ରୁହନ୍ତି, ତାହେଲେ ଲମ୍ବା ସମୟ ଧରି ସେ ଖେଳିପାରିବେ, କୌଣସି ବିବାଦରେ ଫସିବେ ନାହିଁ ଏବଂ ତମାମ ମହାନ କ୍ରିକେଟର ଯିଏମାନେ ଅଛନ୍ତି ସେମାନଙ୍କର ରେକର୍ଡକୁ ମଧ୍ୟ ସେ ଭାଙ୍ଗିପାରିବେ। ତେଣୁ ଜଣେ ଖେଳାଳିଙ୍କ ପାଇଁ ପ୍ରଦର୍ଶନ ତ ନିଶ୍ଚୟ ଜରୁରୀ, ତା ସହିତ ଆଚରଣ, ଉଚ୍ଚାରଣ ଏବଂ ନିଜେ କିଭଳି ଭାବରେ ଶୃଙ୍ଖଳିତ ହୋଇ ରହିବେ ଏବଂ ଶୃଙ୍ଖଳା କିଭଳି ଅନୁପାଳନ କରିବେ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।